ନମସ୍କାର, ଜାଗ୍ରତ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ଅଭିମନ୍ୟୁ। ଆଜି ହେଉଛି 30 ତାରିଖ ଏପ୍ରିଲ 2026, ଗୁରୁବାର। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ପ୍ରଥମ ଖବର, ଆଜିଠାରୁ ମେ 4 ତାରିଖ ପର୍ଯ୍ୟନ୍ତ 6 ଦିନ ଧରି ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ଅଧିକ ରହିବ। ଏହି ସମୟରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ପବନ ଅଧିକ ହେବ। ପ୍ରବଳ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ ଚାରୋଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଏବଂ ଭଦ୍ରକରେ ପ୍ରବଳ କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିବ। ଏସବୁ ଜିଲ୍ଲାରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଛଅଟି ସହରରେ 190ଟି ଇଭି ଚାର୍ଜିଂ ଷ୍ଟେସନ ସ୍ଥାପନ ହେବ। ଛଅଟି ପ୍ରମୁଖ ସହର ହେଉଛି ଅନୁଗୁଳ, ବାଲେଶ୍ୱର, ଭୁବନେଶ୍ୱର, କଟକ, କଳିଙ୍ଗନଗର ଏବଂ ପୁରୀର 190ଟି ସ୍ଥାନରେ ଇଭି ଚାର୍ଜିଂ ଷ୍ଟେସନ ସ୍ଥାପନ ପାଇଁ କେନ୍ଦ୍ରକୁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ଭୁବନେଶ୍ୱରରେ ପୋଲିସ ଭବନରେ ଏନେଇ କେନ୍ଦ୍ର ଭାରୀ ଶିଳ୍ପ, ରାଜ୍ୟ ପରିବହନ ପ୍ରାଧିକରଣ ଏବଂ ବିଏଚ୍ଏଲ୍ଆଇର ଅନୁଷ୍ଠିତ ହୋଇଥିବା ମିଳିତ ବୈଠକରେ ଏହି ପ୍ରସ୍ତାବ ଦିଆଯାଇଛି। ପରବର୍ତ୍ତୀ ଖବର, କେନ୍ଦୁଝରବାସୀଙ୍କୁ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ମାତ୍ର 5 ଟଙ୍କାରେ ବସ୍ ସେବା ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମାତ୍ର 5 ଟଙ୍କାରୁ ଆରମ୍ଭ ହେଉଥିବା ଭଡ଼ା ଏବଂ ଡିଜିଟାଲ ପେମେଣ୍ଟ ସୁବିଧା ସାଧାରଣ ଯାତ୍ରୀ, ଛାତ୍ରଛାତ୍ରୀ ଏବଂ ଶ୍ରମିକ ଭାଇ ଭଉଣୀମାନଙ୍କ ପାଇଁ ବେଶ୍ ସହାୟତା ହେବ। ପ୍ରାଥମିକ ଭାବରେ 25ଟି ଅତ୍ୟାଧୁନିକ ଇଲେକ୍ଟ୍ରିକ୍ ବସ୍ ସହରର ଛଅଟି ଗୁରୁତ୍ୱପୂର୍ଣ୍ଣ ମାର୍ଗରେ ଚଳାଚଳ କରିବ। ଏହି ବସ୍ ଗୁଡ଼ିକ ଏପରି ଭାବେ ନିର୍ମିତ ହୋଇଛି, ଯାହା ସହରର ଗଳିକନ୍ଦିରୁ ଆରମ୍ଭ କରି ପ୍ରମୁଖ ରାଜପଥ ପର୍ଯ୍ୟନ୍ତ ସମସ୍ତଙ୍କୁ ସୁଗମ ସଂଯୋଗ କରିଦେବ। ଆଗାମୀ 10 ବର୍ଷ ପାଇଁ 140 କୋଟି ଟଙ୍କାର ବ୍ୟୟ ଅଟକଳରେ ଏହି ସେବା ପରିଚାଳିତ ହେବ। ପରବର୍ତ୍ତୀ ଖବର, ଓଡ଼ିଶାର ତିନୋଟି ଜିଲ୍ଲାରେ ଭୂମିକମ୍ପର ଝଟକା, ଭୟରେ ଘରୁ ବାହାରି ଆସିଲେ ଲୋକେ। ନୂଆପଡ଼ା, କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲାରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ସନ୍ଧ୍ୟା ସମୟରେ ହଠାତ୍ ଭୂଇଁ କମ୍ପିବାରୁ ଲୋକେ ଘରୁ ବାହାରକୁ ବାହାରି ଆସିଥିଲେ। ଯଦିଓ କୌଣସି ଧନଜୀବନ କ୍ଷୟକ୍ଷତି ହୋଇନାହିଁ, ତଥାପି ଲୋକମାନଙ୍କ ମଧ୍ୟରେ ଏକ ପ୍ରକାରର ଆତଙ୍କ ଦେଖାଦେଇଛି। ସନ୍ଧ୍ୟା ପ୍ରାୟ 7ଟା ବାଜି 40 ମିନିଟରେ ଏହି ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିଲା। ଲୋକେ ଘରେ ଥିବାବେଳେ ହଠାତ୍ ଝଟକା ଅନୁଭବ କରିବା ପରେ ଭୟରେ ରାଜପଥ ଏବଂ ଖୋଲା ପଡ଼ିଆକୁ ଦୌଡ଼ି ଆସିଥିଲେ। ପରବର୍ତ୍ତୀ ଖବର, ଭୋଟ ସରିବା ପରେ ପଶ୍ଚିମବଙ୍ଗରୁ ଆସିଲା ବଡ଼ ଖବର। ବେଙ୍ଗଲରେ ଫୁଟିପାରେ ପଦ୍ମ, ଚୁରମାର ହୋଇପାରେ ଦିଦିଙ୍କ ଫୋର୍ଥ ଇନିଂସ। ଭୋଟ ସରିବା ବିଭିନ୍ନ ଏକ୍ଜିଟ୍ ପୋଲ୍ ସଂସ୍ଥାଙ୍କ ଆକଳନ କହୁଛି, ବେଙ୍ଗଲରେ ଦିଦି ଶାସନର ଘଟିପାରେ ଅନ୍ତ। ଏକ୍ଜିଟ୍ ପୋଲ୍ ଏବଂ ଆକଳନ ଅନୁସାରେ ବିଜେପିକୁ 150ରୁ 175ଟି ସିଟ୍ ମିଳିପାରେ। ସେହିଭଳି ଭାବରେ ଟିଏମ୍ସିକୁ 118ରୁ 138 ଏବଂ ଅନ୍ୟମାନଙ୍କୁ ମିଳିପାରେ 2ରୁ 6ଟି ସିଟ୍। ପରବର୍ତ୍ତୀ ଖବର, ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ପ୍ରାୟ 3 ମାସ ପାଇଁ ବନ୍ଦ ରହିବ ଭିତରକନିକା। କୁମ୍ଭୀର ପ୍ରଜନନ ପାଇଁ ବନ୍ଦ ରହିବ ଭିତରକନିକା। ଏହି ସମୟରେ ବଉଳା କୁମ୍ଭୀରମାନେ ଅତ୍ୟନ୍ତ ହିଂସ୍ର ହୋଇଥାନ୍ତି। ତେଣୁ ପର୍ଯ୍ୟଟକମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଏଣିକି ଆଉ ନଷ୍ଟ ହେବ ନାହିଁ ଡ୍ରୋନ୍ ପ୍ରାଣୀ। କାରଣ ଜଳ ସଙ୍କଟକୁ ଦୃଷ୍ଟିରେ ରଖି ନଗର ଉନ୍ନୟନ ବିଭାଗ ବଡ଼ ପଦକ୍ଷେପ ନେଇଛି। ଦୂଷିତ ଜଳକୁ ବିଶୋଧନ କରି କୃଷି ଏବଂ ଶିଳ୍ପରେ ଲଗାଇବା ପାଇଁ ଯୋଜନା କରାଯାଉଛି। ସହରାଞ୍ଚଳ ଜଳାଶୟର ସୌନ୍ଦର୍ଯ୍ୟକରଣ ସହ କରାଯିବ ସଂରକ୍ଷଣ। ଜଳ ସଂରକ୍ଷଣ ପାଇଁ ବଡ଼ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର, ମୁମ୍ବାଇ ଇଣ୍ଡିଆନ୍ସକୁ ଯିବେ ବୈଭବ ସୂର୍ଯ୍ୟବଂଶୀ। ଆରମ୍ଭ ହେଲା ନୂଆ ବିତର୍କ। 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ ଆଇପିଏଲ୍ 2026ରେ ବର୍ତ୍ତମାନ ଦମଦାର ପ୍ରଦର୍ଶନ କରି ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଛନ୍ତି। ତାଙ୍କୁ ନେଇ ବର୍ତ୍ତମାନ ମୁମ୍ବାଇ ଇଣ୍ଡିଆନ୍ସକୁ ଯିବା ସମ୍ଭାବନା ବଢ଼ିଯାଇଛି ଏବଂ ବଡ଼ ରିଟେନସନ୍ ଦାମ ନେଇ ଚର୍ଚ୍ଚା ଚାଲିଛି। ଆଗାମୀ ଦିନରେ ସେ କେଉଁ ଦଳରେ ରହିବେ, ତାହାକୁ ନେଇ ଏବେ ସସ୍ପେନ୍ସ ବଢ଼ିଛି। ପରବର୍ତ୍ତୀ ଖବର, ଦେଶରେ ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଦିଲ୍ଲୀରେ ଅନୁଷ୍ଠିତ ହୋଇଯାଇଛି ଅଷ୍ଟମ ବେତନ କମିଶନରଙ୍କ ପ୍ରଥମ ବୈଠକ। ସର୍ବନିମ୍ନ ବେତନ ବୃଦ୍ଧି, ଫିଟମେଣ୍ଟ ଫ୍ୟାକ୍ଟର ଏବଂ ପୁରୁଣା ପେନ୍ସନ ବ୍ୟବସ୍ଥା ଫେରାଇବା ଉପରେ ଗୁରୁତ୍ୱ ଦିଆଯାଇଛି। ସୂଚନା ଅନୁଯାୟୀ, ପ୍ରାୟ 37 ଲକ୍ଷ କେନ୍ଦ୍ରୀୟ କର୍ମଚାରୀଙ୍କ ପକ୍ଷରୁ କମିଶନଙ୍କ ନିକଟରେ ଅନେକ ଦାବି ରଖାଯାଇଛି। ସେହିସବୁ ଦାବିଗୁଡ଼ିକ ହେଉଛି, ସର୍ବନିମ୍ନ ମୌଳିକ ଦରମା 69,000 ଟଙ୍କା କରିବାକୁ ଦାବି ହୋଇଛି। ଫିଟମେଣ୍ଟ ଫ୍ୟାକ୍ଟରକୁ 3.83 ଗୁଣକୁ ବୃଦ୍ଧି କରିବା ପାଇଁ ପ୍ରସ୍ତାବ, ପୁରୁଣା ପେନ୍ସନ ବ୍ୟବସ୍ଥାକୁ ପୁନଃ ପ୍ରଚଳନ କରିବା ପାଇଁ ଜୋରଦାର ଦାବି ଏବଂ ବାର୍ଷିକ ବେତନ ବୃଦ୍ଧି ହାରକୁ 3 ପ୍ରତିଶତରୁ 6 ପ୍ରତିଶତକୁ ବୃଦ୍ଧି କରିବା ପାଇଁ କୁହାଯାଉଛି। ପରବର୍ତ୍ତୀ ଖବର, ଆସାମରେ ପୁଣି ଥରେ ହେବାକୁ ଯାଉଛି ବିଜେପି ସରକାର। କାରଣ ଏକ୍ଜିଟ୍ ପୋଲ୍ ଆକଳନରୁ ଆସିଲା ବଡ଼ ଖବର। ଏକ୍ଜିଟ୍ ପୋଲ୍ ଆକଳନ କହୁଛି, ଏଠାରେ ବିଜେପି 88ରୁ 100ଟି ସିଟ୍ ପାଇବାକୁ ଯାଉଛି। ସେହିପରି କଂଗ୍ରେସ 24ରୁ 36ଟି ସିଟ୍ ପାଇବାକୁ ଆକଳନ କରାଯାଉଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ପୁରୀରେ ସେବାୟତଙ୍କ ବିଶୃଙ୍ଖଳା ସୀମା ଟପିଗଲା। ନିଜ ଜିଦ୍ ପାଇଁ ଠାକୁରଙ୍କର ଚାପ ଖେଳ ଅଟକିଗଲା। ସିଂହାରୀ ଏବଂ ଶୁଦ୍ଧ ସୁଆର ସେବକଙ୍କ ମଧ୍ୟରେ କନ୍ଦଳ ହେବା ଯୋଗୁଁ ଗତକାଲି ଶ୍ରୀକ୍ଷେତ୍ର ନରେନ୍ଦ୍ର ତୀର୍ଥ ପୁଷ୍କରିଣୀରେ ହୋଇପାରିଲାନି ଚନ୍ଦନ ଯାତ୍ରା। ଭାଙ୍ଗିଛି ବହୁ ବର୍ଷର ପରମ୍ପରା, ଭକ୍ତ କ୍ଷୁବ୍ଧ। ନନ୍ଦାଭଦ୍ରକୁ ବିଜେ କରି ବି ଠାକୁର ଚାପ ନ ଖେଳି ଶ୍ରୀମନ୍ଦିରକୁ ବାହୁଡ଼ିଯିବା ଘଟଣା ଭକ୍ତଙ୍କୁ ଗଭୀର ଭାବରେ ଆଘାତ ଦେଇଛି। ଏଥିପାଇଁ କିଏ ଦାୟୀ, ତାଙ୍କୁ ଖୋଜି ବାହାର କରି ଦଣ୍ଡ ଦେବାକୁ ଦାବି ହେଉଛି। ଏଣେ ଆଇନ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ କାଲିର ଘଟଣାକୁ ନେଇ କଡ଼ା ଆଭିମୁଖ୍ୟ ପୋଷଣ କରିଛନ୍ତି। ମନ୍ତ୍ରୀ କହିଛନ୍ତି, ଏନେଇ ତର୍ଜମା ଚାଲିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ଆଲୋଚନା ପରେ ଦରକାର ପଡ଼ିଲେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ଖବର, ଭାରତରେ ଇଥାନଲ ମିଶ୍ରିତ ପେଟ୍ରୋଲ ବଢ଼ାଇବ ଜଳ ସଙ୍କଟ। କାରଣ ମାତ୍ର 1 ଲିଟର ଇଥାନଲ ପାଇଁ ହଜାର ହଜାର ଲିଟର ପାଣି ଆବଶ୍ୟକ ହେଉଥିବାରୁ ଜଳ ସମ୍ପଦ ଉପରେ ବଢ଼ୁଛି ଚାପ। ସରକାରୀ ତଥ୍ୟ ଅନୁଯାୟୀ ଚାଉଳରୁ 1 ଲିଟର ଇଥାନଲ ବ୍ୟବହାର କରିବା ପାଇଁ ପ୍ରାୟ 10,790 ଲିଟର ପାଣି ଖର୍ଚ୍ଚ ହୁଏ। ସେହିପରି ମକାରୁ 4670 ଲିଟର ଏବଂ ଆଖୁରୁ 3630 ଲିଟର ପାଣି ଆବଶ୍ୟକ ହୋଇଥାଏ। ସେପଟେ ନୀତି ଆୟୋଗର ରିପୋର୍ଟ ଅନୁଯାୟୀ 2030 ମସିହା ସୁଦ୍ଧା ଦିଲ୍ଲୀ, ବେଙ୍ଗାଲୁରୁ ଏବଂ ଚେନ୍ନାଇ ଭଳି 21ଟି ଭାରତର ସହରରେ ଭୂତଳ ଜଳ ଶୂନ୍ୟ ହେବ ବୋଲି ବଡ଼ ଆକଳନ କରାଯାଉଛି। ପରବର୍ତ୍ତୀ ଖବର, ଆଜି ବିଧାନସଭାରେ ଦିନିକିଆ ସ୍ୱତନ୍ତ୍ର ଅଧିବେଶନ ବସିବ। କେନ୍ଦ୍ର ସରକାରଙ୍କ ଦ୍ୱାରା ଆଗତ ମହିଳା ସଂରକ୍ଷଣ ବିଧେୟକ ପ୍ରସ୍ତାବ ଉପରେ ଆଲୋଚନା ହେବାର ସୂଚନା ରହିଛି। ଏଥିପାଇଁ ସୁରକ୍ଷା କଡ଼ାକଡ଼ି କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହ ଜଗିବେ 30 ପ୍ଲାଟୁନ୍ ପୋଲିସ ଫୋର୍ସ। ଅଧିବେଶନ ଆରମ୍ଭ ପୂର୍ବରୁ ବିଧାନସଭା ଏବଂ ଆଖପାଖ ଅଞ୍ଚଳକୁ ପୋଲିସ ଛାଉଣି କରାଯିବା ସହ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଲୋୟର ପିଏମ୍ଜିରେ 144 ଧାରା ଜାରି କରାଯିବ। ସିସିଟିଭି ସର୍ଭେଲାନ୍ସ ଦ୍ୱାରା ବିଧାନସଭା ଏବଂ ଆଖପାଖ ଅଞ୍ଚଳ ସମ୍ପୂର୍ଣ୍ଣ ପୋଲିସ ପ୍ରଶାସନର କଡ଼ା ନଜରରେ ରହିବ। ପରବର୍ତ୍ତୀ ଖବର, କେନ୍ଦୁଝରକୁ 1330 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଭେଟି ଦେଲେ ମୁଖ୍ୟମନ୍ତ୍ରୀ। ପ୍ରାୟ 705 କୋଟିର 62ଟି ପ୍ରକଳ୍ପର ଭିତ୍ତି ପ୍ରସ୍ତର ସ୍ଥାପନ କରିଥିବା ବେଳେ ପ୍ରାୟ 251 କୋଟି ଟଙ୍କା ବ୍ୟୟରେ ନିର୍ମିତ 24ଟି ପ୍ରକଳ୍ପକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ସେହିପରି 101ଟି ନୂତନ ପ୍ରକଳ୍ପ ପାଇଁ ପ୍ରାୟ 375 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। କେନ୍ଦୁଝରରେ ଇ ବସ୍ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାବାସୀଙ୍କୁ ସ୍ମାର୍ଟ ପବ୍ଲିକ ଟ୍ରାନ୍ସପୋର୍ଟ ସେବା ଯୋଗାଇ ଦେବା ପାଇଁ 25ଟି ଅତ୍ୟାଧୁନିକ ଇ ବସ୍ ସହିତ 17 କୋଟି ଟଙ୍କା ବ୍ୟୟରେ ନିର୍ମିତ ଆମ ବସ୍ ଡିପୋର ଲୋକାର୍ପିତ କରାଯାଇଛି। ପରବର୍ତ୍ତୀ ଖବର, ରାଜସ୍ଥାନ ରୟାଲ୍ସର ଅଧିନାୟକ ରିୟାନ ପରାଗ ଏବେ ବିବାଦ ଘେରରେ। ଏପ୍ରିଲ 28 ତାରିଖରେ ମୁଲତାନରେ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ପଞ୍ଜାବ କିଙ୍ଗସ୍ ବିପକ୍ଷ ମ୍ୟାଚ୍ ଚାଲିଥିବା ସମୟରେ ତାଙ୍କୁ ଡ୍ରେସିଂ ରୁମ୍ରେ ଭେପିଂ ବା ଇ ସିଗାରେଟ୍ ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ଏହି ଘଟଣାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ବିସିସିଆଇ ପକ୍ଷରୁ ତାଙ୍କ ବିରୋଧରେ କଡ଼ା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ପୁରୀରେ ଆଇପିଏଲ୍ ବେଟିଂ ରାକେଟର ପର୍ଦ୍ଦାଫାଶ। ମୁଖ୍ୟ ଅଭିଯୁକ୍ତ ପ୍ରସନ୍ନ ପୃଷ୍ଟିଙ୍କ ସହିତ ଚାରି ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ସେମାନଙ୍କଠାରୁ ନଗଦ 25.35 ଲକ୍ଷ ଟଙ୍କା ଜବତ ହୋଇଛି। ଏଥିସହିତ 10ଟି ବ୍ୟାଙ୍କିଂ ଆକାଉଣ୍ଟରେ ଥିବା 31 ଲକ୍ଷରୁ ଅଧିକ ଟଙ୍କାକୁ ପୋଲିସ ଫ୍ରିଜ୍ କରିଥିବା ବେଳେ ଛଅଟି ମୋବାଇଲ ଫୋନ୍ ଜବତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମେ ମାସରେ 12 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ବ୍ୟାଙ୍କ। ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ପ୍ରକାଶିତ ଛୁଟିଦିନ କ୍ୟାଲେଣ୍ଡର ଅନୁସାରେ ମେ ମାସରେ ମୋଟ 31 ଦିନ ମଧ୍ୟରୁ ପ୍ରାୟ 12 ଦିନ ପାଇଁ ବ୍ୟାଙ୍କ ସେବା ବନ୍ଦ ରହିବ। 1 ତାରିଖ ମେ, 3 ତାରିଖ, 7 ତାରିଖ, 9 ତାରିଖ, 10 ତାରିଖ, 17 ତାରିଖ, 23 ତାରିଖ, 24 ତାରିଖ, 25 ତାରିଖ ଏବଂ 31 ତାରିଖ। ଏଇଭଳି ଏଇ ମେ ମାସରେ 12 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବ। ଯଦି ଆପଣଙ୍କର କୌଣସି ଜରୁରୀ କାମ ରହିଛି, ତାହେଲେ ତୁରନ୍ତ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଏଥିସହିତ ଆଜିର ମୁଖ୍ୟ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।